ନବ ଦାସ ଦଳ ଛାଡ଼ିବା ଚର୍ଚ୍ଚା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ନବ କଂଗ୍ରେସ ଛାଡ଼ିବେ ନା ନାହିଁ ସେ ଜାଣନ୍ତି ନାହିଁ, ଯଦି ଛାଡ଼ିବେ ସେଥିପାଇଁ ଦୁଃଖିତ ବୋଲି ନିରଞ୍ଜନ କହିଛନ୍ତି। କିନ୍ତୁ କଂଗ୍ରେସର ଗୋଟେ ଚିନ୍ତାଧାରା ରହିଛି, ତେଣୁ ଯିଏ ଛାଡ଼ିକି ଯିବ ଦଳ ଉପରେ ତାର କୌଣସି ପ୍ରଭାବ ପଡ଼ିବ ନାହିଁ। ଏଭଳିକି ସେ ନିଜେ ମଧ୍ୟ କଂଗ୍ରେସ ଛାଡ଼ିଲେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ପିସିସି ସଭାପତି କହିଛନ୍ତି। ଛତିଶଗଡ଼ରେ ଅଜିତ ଯୋଗୀ ବି କଂଗ୍ରେସ ଛାଡ଼ିଥିଲେ।
ଦେଇଥିଲେ, ଭାରି ପାୱାରଫୁଲ ବୋଲି କୁହାହଉଥିଲା। ଲାଷ୍ଟ ମୋମେଣ୍ଟରେ କଂଗ୍ରେସ ଛାଡ଼ିକି ଚାଲିଗଲେ, ଅଲଗା ଦଳ କଲେ, ବିଏସପି ସହିତ କ'ଣ ହେଲା ବର୍ତ୍ତମାନ ମୁଁ ମଧ୍ୟ କଂଗ୍ରେସ ଛାଡ଼ି ଚାଲିଗଲେ କଂଗ୍ରେସ ଦଳର କିଛି କ୍ଷତି ହେବ ନାହିଁ। ତେଣୁ ଯେଉଁମାନେ ଛାଡ଼ିକି ଯାଉଛନ୍ତି ତାଙ୍କର ଆଇଡିଓଲୋଜି ବିହୀନ ବା ତାଙ୍କର କିଛି କମର୍ସିଆଲ ଇଣ୍ଟରେଷ୍ଟ କୋଉଠି ଥାଇପାରେ, ଜାଣିନାହିଁ ନବ ଦାସ ଛାଡ଼ିବେ କି ନାହିଁ ବୋଲି। ଯିଏ ବି ଛାଡ଼ୁ, ଏଠି ଭାରତବର୍ଷରେ ଗୋଟେ ହେଇଗଲାଣି ଖାଲି ଦଳ ବଦଳ, ଏ ଦଳ ସେ ଦଳ ସେ ଦଳ।
ନବ ଦାସ କଂଗ୍ରେସ ଛାଡ଼ିବା ଚର୍ଚ୍ଚାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ଶୃଙ୍ଖଳା କମିଟି ଅଧ୍ୟକ୍ଷ ହେମାନନ୍ଦ ବିଶ୍ୱାଳ। ସେ କହିଛନ୍ତି, ବର୍ତ୍ତମାନ ନବ ଦାସ କଂଗ୍ରେସ ବିଧାୟକ ଥିବାବେଳେ ଲୋକଙ୍କର ମତାମତ ନେଇ ଦଳ ଛାଡ଼ିବା କଥା କହିବା ଦଳ ବିରୋଧୀ ଏବଂ ଅପ୍ରାସଙ୍ଗିକ।
ଯେ ଏମଏଲଏ ଯେଉଁ ପଦବୀରେ ଅଛନ୍ତି, ସେ ପଦବୀ କଂଗ୍ରେସ ଟିକଟରେ ସେ ନିର୍ବାଚିତ ହେଇଛନ୍ତି। ଆମେ ଯେଉଁ ନିର୍ବାଚିତ ହେଉଛୁ ଗୋଟେ ଦଳରେ, ଦଳ ଯେଉଁ ଦଳ ଟିକେଟ୍ ଦିଏ ସେ ଦଳର ମଧ୍ୟ ତାମାନେ ନିୟମ କାନୁନ ମଧ୍ୟ ରହିଛି, ସମ୍ବିଧାନ ମଧ୍ୟ ରହିଛି। ତେଣୁ ଗୋଟେ ଦଳରୁ ଯେତେବେଳେ ଆମେ କୌଣସି ଦଳକୁ ଯିବା, ସେ ସମୟରେ ମଧ୍ୟ ଏଭଳି କାର୍ଯ୍ୟ କରିବାଟା ମଧ୍ୟ ତାମାନେ ଆପଣ ଶୃଙ୍ଖଳିତ ଦଳର ଶୃଙ୍ଖଳିତ କାର୍ଯ୍ୟ ନୁହେଁ। ତ।
ବିଜେଡିରେ ନବ ଦାସଙ୍କ ମିଶିବା ନେଇ ହେଉଥିବା ଚର୍ଚ୍ଚା ଉପରେ ପ୍ରତିକ୍ରିୟା ରଖିଛନ୍ତି ଝାରସୁଗୁଡ଼ା ଜିଲ୍ଲା ବିଜେଡି ସଭାପତି କିଶୋର ମହାନ୍ତି। ସେ କହିଛନ୍ତି, ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ସ୍ୱାଗତ କରିବୁ। ନବ ଦାସ ନିଜସ୍ୱ ସଂଗଠନ କଲେ ବିରୋଧର ସମ୍ମୁଖୀନ ହେବେ।
କଂଗ୍ରେସର ସ୍ଥିତି କ'ଣ ସେ ଜାଣିପାରିବେ ଏବଂ ତାଙ୍କ ଦଳ ଜାଣିପାରିବେ। ସେ ତ ଦଳ ଛାଡ଼ୁଛନ୍ତି, ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାରେ ସେ ସବୁକିଛି ପରିବର୍ତ୍ତନ କରିଦେବେ ଏଇଟା ଅସମ୍ଭବ କଥା। କିନ୍ତୁ ଆସୁଛନ୍ତି ଦଳକୁ ଆସନ୍ତୁ,
ତ ଆପଣ କର୍ମୀଙ୍କ ସହିତ ଆପଣ ଏ ନେଇକରି ଆଲୋଚନା କରିବେ କି?
ନିଶ୍ଚିତ ରୂପରେ ଆମେ ଆଲୋଚନା କରିଛୁ ବିଗତ ଦିନରେ ଏବଂ ମୋର ଭରସା, ମୁଁ ତାଙ୍କର ସାଙ୍ଗରେ ଯେଉଁଦିନ ବିଜୁ ଜନତା ଦଳ ଅଛି ସେଦିନ ଆମେ ଅଛୁ ସମସ୍ତେ, ଆମେ ଏକାଠି ବସିକି ନିଷ୍ପତ୍ତି ନେଇଥିଲୁ ଏବଂ ବିଜୁ ଜନତା ଦଳକୁ ଆସିଥିଲୁ। ଏବଂ ଯେଉଁଦିନ ଆମେ ଲଢ଼େଇ ଲଢ଼ି ଆସୁଛୁ 77 ମସିହାରୁ ସିଧାସଳଖ ଭାବରେ, ସେ ସମୟରୁ ଆମେମାନେ ସମସ୍ତେ ଏକାଠି ହେଇ ସଂଗ୍ରାମ କରିଛୁ ଝାରସୁଗୁଡ଼ା ପାଇଁ ଏବଂ ଆମ ଦଳ ପାଇଁ। ତେଣୁ ମୋର ବିଶ୍ୱାସ ସେମାନେ ସମସ୍ତେ ନବୀନ ପଟ୍ଟନାୟକ ଏବଂ ଶଙ୍ଖ ଚିହ୍ନ ସାଙ୍ଗରେ ରହିବେ ଏବଂ ଜଣେ ଦଳର ଶୃଙ୍ଖଳିତ କର୍ମୀ ହିସାବରେ ସେମାନେ ମୋତେ ସମର୍ଥନ।
ତେବେ କଂଗ୍ରେସ ବିଧାୟକ ପ୍ରକାଶ ବେହେରା ମଧ୍ୟ ଦଳ ଛାଡ଼ିବା ନେଇ ଚର୍ଚ୍ଚା ହେଉଛି। ଏଭଳି ଖବର ପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରକାଶ। କହିଛନ୍ତି, ନବ ଦାସଙ୍କ ସହିତ ଆଲୋଚନା କରିନାହାନ୍ତି, ହାଇକମାଣ୍ଡ ଯେଉଁଠି ଚାହିଁବେ ସେଇଠୁ ଲଢ଼ିବେ। ତେବେ ସେ ହାଇକମାଣ୍ଡ କଂଗ୍ରେସ ନା ବିଜେଡି ତାହା ସ୍ପଷ୍ଟ କରିନାହାନ୍ତି ପ୍ରକାଶ। 20 ବର୍ଷ ହେଲା ବିଜେଡି ଭଲ କାମ କରି ଆସୁଛି ଆଉ ଏବେ ବି ଭଲ କାମ କରୁଥିବା ସେ କହିଛନ୍ତି।
ଏବେ ଯାକେ ଆମେ ଠିକ୍ ଭାବେ ଜାଣିନୁ ନବବାବୁ କ'ଣ କହିଛନ୍ତି ବା ନବବାବୁଙ୍କ ସାଙ୍ଗରେ ଆମର ଆଲୋଚନା ମଧ୍ୟ ହେଇନାହିଁ। ତେଣୁ ଯିବାର ପ୍ରଶ୍ନ କେଉଁଠି ଉଠୁଛି ଆଉ କ୍ଷତିର ପ୍ରଶ୍ନ କେଉଁଠି ଉଠୁଛି?
ଆପଣ ବି ସେଇ ଧାଡ଼ିରେ ଅଛନ୍ତି, ଯିବା ଧାଡ଼ିରେ।
ଦେଖନ୍ତୁ, ମୁଁ ପ୍ରଥମରୁ କହିଛି ମୁଁ ମୋ ଜାଗାରେ ଠିକ୍ ଅଛି। ମୋ ନିର୍ବାଚନ ମଣ୍ଡଳୀ ଭିତରେ ମୁଁ ମୋ ଜାଗାରେ ଠିକ୍ ଅଛି, ମୁଁ ଲୋକଙ୍କ ସାଙ୍ଗରେ ଅଛି।
ମାନେ 2019ରେ ଆପଣ କଂଗ୍ରେସରୁ ଲଢ଼ିବେ?
ଦେଖନ୍ତୁ, କେଉଁ ଦଳର ସବୁ ହାଇକମାଣ୍ଡଙ୍କର ଉପରେ ନିଷ୍ପତ୍ତି ଉପରେ ସବୁ ନିର୍ଭର କରୁଛି। ତେଣୁ ଦଳର ହାଇକମାଣ୍ଡ କ'ଣ ନିଷ୍ପତ୍ତି କରୁଛନ୍ତି ସେ ତାଙ୍କ ଉପରେ ନିର୍ଭର କରୁଛି।
ଆପଣ 2019ରେ କଂଗ୍ରେସ ଦଳ ପକ୍ଷରୁ ଲଢ଼ିବେ?
ଦେଖନ୍ତୁ, ମୁଁ ଲଢ଼ିବା ନ ଲଢ଼ିବାରେ କଥା ନାହିଁ, ଦଳର ହାଇକମାଣ୍ଡ କ'ଣ ଚାହୁଁଛନ୍ତି ସେଇଟା ହେଉଛି କଥା। ତେଣୁ ଯଦି ସେମାନେ ଚାହିଁବେ ମୁଁ ଲଢ଼ିବି।
ବିଜେଡି ଯଦି ଚାହିଁବ ଆପଣ ବିଜେଡ଼ିରେ ବି ଲଢ଼ିବେ?
ଦେଖନ୍ତୁ, ଦଳର ହାଇକମାଣ୍ଡ ପାର୍ଟି ମୁଁ ନିଜେ ତ ଛିଡ଼ା ହେଇପାରିବେ ନାହିଁ, ମୋର ତ ଇଣ୍ଡିପେଣ୍ଡେଣ୍ଟ ଠିଆ ହେବାର ନାହିଁ। ତେଣୁ ଦଳ ହାଇକମାଣ୍ଡ ଯାହା ଚିନ୍ତା କରିବେ, ଏ କଥା ତ ସମସ୍ତେ ସ୍ୱୀକାର କରୁଛନ୍ତି। ମୁଁ ମଧ୍ୟ କହିଛି ଶାସକ ଦଳ ବହୁତ ଭଲ ସ୍ଥିତିରେ ଅଛି।
ତ ସେ ଭଲ ଚାନ୍ସଟା ଆପଣ ହାତଛଡ଼ା କରିବାକୁ ଚାହୁଁଛନ୍ତି?
ଦେଖନ୍ତୁ, 20 ବର୍ଷ ଧରି ବିଜେଡ଼ି ଦଳ ଭଲ ସ୍ଥିତିରେ ଅଛି, ଆଜି ମଧ୍ୟ ଭଲ ସ୍ଥିତିରେ ଅଛି ଏବଂ ଆମେ ଆମ ଜାଗାରେ ଅଛୁ। ମୁଁ ତାଠୁ ଅଧିକା କିଛି କହିବି।
ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଏଟ୍ 4, ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରକୁ ନେଇ। କନ୍ଧମାଳରେ ସେବାଶ୍ରମରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ସନ୍ତାନ ପ୍ରସବ ଘଟଣା ପରେ ସରକାରଙ୍କ କଡ଼ା ନିଷ୍ପତ୍ତି। ଅନୁସୂଚିତ ଜାତି ଓ ଜନଜାତି ବିକାଶ ମନ୍ତ୍ରୀ କହିଛନ୍ତି, ଛାତ୍ରୀଙ୍କର ସୁରକ୍ଷା ପାଇଁ ରାଜ୍ୟ ସରକାର ପ୍ରାଥମିକତା ଦେଉଛନ୍ତି। ତେଣୁ ହଜାରେ ହଷ୍ଟେଲରେ ଲାଗିବ ସିସିଟିଭି। ସେପଟେ ଏହି ଘଟଣାରେ ନବଜାତ ଶିଶୁର ମୃତ୍ୟୁ ହୋଇଛି। ପ୍ରିମେଚ୍ୟୁର ଶିଶୁ ହୋଇଥିବାରୁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବ୍ରହ୍ମପୁର ଏମକେସିଜି ମେଡିକାଲରେ ନବଜାତ ଶିଶୁକନ୍ୟାର ଚିକିତ୍ସା ଚାଲିଥିଲା। ଏହି ଘଟଣାରେ ନିଲମ୍ବିତ ହୋଇଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ତାଙ୍କୁ ସସ୍ପେଣ୍ଡ କରିବାକୁ ଗତକାଲି ସୁପାରିଶ କରିଥିଲା ଜିଲ୍ଲା ପ୍ରଶାସନ। ପୂର୍ବରୁ କର୍ତ୍ତବ୍ୟରେ ଅବହେଳା ପାଇଁ 9 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲା ଜିଲ୍ଲା ପ୍ରଶାସନ। 6 ଜଣଙ୍କୁ ବହିଷ୍କାର କରାଯାଇଥିବା ବେଳେ 3 ମହିଳା ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟଙ୍କୁ ନିଲମ୍ବନ କରାଯାଇଥିଲା।
କନ୍ଧମାଳରେ ଯେଉଁ ଅଭାବନୀୟ ଘଟଣା ଘଟିଛି, ଏଇଟା ସରକାର ନଜରରେ ଆମେ ଗୁରୁତ୍ୱ ସହିତ ଦେଖୁଛୁ ଏବଂ ଏଥିରେ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ରାଜ୍ୟ ସରକାର ନେଇଛନ୍ତି। ୟା ଭିତରେ 6 ଜଣଙ୍କୁ ବହିଷ୍କୃତ କରାଯାଇଛି ଏବଂ 4 ଜଣଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି। ତେଣୁ ସରକାରଙ୍କ ତରଫରୁ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯାଇଛି ଏବଂ ସବୁବେଳେ ଆମେ ଗୁରୁତ୍ୱ ଦେଇଥାଉ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ସରକାରଙ୍କର ସବୁବେଳେ ପ୍ରାଥମିକତା ରହିଛି। ସରକାର ମଧ୍ୟ ୟାକୁ ଗୁରୁତ୍ୱ ସହ ନେଇକି ବିଭିନ୍ନ ହଷ୍ଟେଲ ଗୁଡ଼ାକରେ 1000ଟି ହଷ୍ଟେଲରେ ବର୍ତ୍ତମାନ CCTV କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଉଛି। ସେମାନଙ୍କ ସହିତ ସବୁବେଳେ ଯେଉଁମାନେ ରହିଛନ୍ତି, ଅଭିଭାବକ ରହିଛନ୍ତି, ପ୍ୟାରେଣ୍ଟ ଟିଚର୍ସ ଆସୋସିଏସନର ମିଟିଂ ମଧ୍ୟ 2 ମାସକୁ ଥରେ ବୈଠକ ବସୁଛି। ସେମାନଙ୍କର ଯାହା ଅଭାବ ଅସୁବିଧା କଥା ସରକାର ଗୁରୁତ୍ୱ ସହିତ ଦେଖୁଛନ୍ତି।